ପ୍ରେଜେଣ୍ଟସ୍ ଆଜିର ଖବର।
ତପସ୍ୱିନୀଙ୍କ ସମର୍ଥନରେ ବାହାରିଲେ ମହିଳା। ସୁମିତଙ୍କ ଘର ମେନ୍ ଗେଟ୍ ଭାଙ୍ଗି ଧସେଇ ପଶିଲେ। ଭିତରେ ପ୍ରବେଶ ବେଳେ ଅଟକାଇଲା ପୋଲିସ। ବ୍ରହ୍ମାନଗରରେ ଉତ୍ତେଜନା ପରିସ୍ଥିତି। ଜାଡ଼ ଭାଙ୍ଗୁଛି ହାଡ଼, ଅସମ୍ଭାଳ ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 13 ସହରର ପାରଦ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରେକର୍ଡ। ଝାରସୁଗୁଡ଼ାରେ ଶୀତ ଭାଙ୍ଗିଲା 77 ବର୍ଷର ରେକର୍ଡ। ଆଉ 2-3 ଦିନ ନିସ୍ତାର ନାହିଁ। ଅପହଞ୍ଚ ଇଲାକାରେ ରୋଗୀଙ୍କ ପାଖରେ ପହଞ୍ଚିବେ ସୁପର ସ୍ପେଶାଲିଟି ଡାକ୍ତର। ଆଜିଠୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏୟାର ମେଡିକାଲରେ 4 ଜିଲ୍ଲା ସାମିଲ। ସେପଟେ ମହାନଦୀରେ ଦୀର୍ଘତମ ଟି ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 5 ଲକ୍ଷ ଲୋକ। ଭୋଟର ଆଇଡି ସହିତ ଆଧାର ଲିଙ୍କ ନେଇ ନିର୍ବାଚନ ସଂସ୍କାର ବିଲ୍ ଲୋକସଭାରେ ପାସ୍। ସେପଟେ ରାଜ୍ୟସଭାରେ ଐଶ୍ୱର୍ଯ୍ୟାଙ୍କୁ ଇଡିର ଜେରା ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ଗୃହରେ ରାଗିଗଲେ ଜୟା ବଚ୍ଚନ। ପାରାଦୀପ ଢିଙ୍କିଆରେ ପୁଣି ଉତ୍ତେଜନା। ପୋଲିସ ଗ୍ରାମବାସୀ ଖଣ୍ଡଯୁଦ୍ଧ, ଢେଲା ପଥର ମାଡ଼। ସୀମା ନିର୍ଦ୍ଧାରଣ ପାଇଁ ଗାଁକୁ ପଞ୍ଚାୟତରୁ ହଟାଇବା ଅଭିଯୋଗରେ ତାତିଲେ ଲୋକ। ଏବଂ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଇଡିର 5 ଘଣ୍ଟା ଜେରା। ବ୍ରିଟିଶ ଭର୍ଜିନ୍ ଆଇଲାଣ୍ଡ ବେସ୍ କମ୍ପାନୀରେ ନିବେଶ ନେଇ ପଚରାଉଚୁରା। ଦାଖଲ କଲେ 15 ବର୍ଷର foreign payment record. Panama Papers leak ମାମଲାରେ ଖୋଳତାଡ଼ କରୁଛି ଇଡି।